ସକାଳ ପିଲାମାନେ, ସମସ୍ତେ ଆସିଛ? ହଉ, ଖାଇକି ଆସିଛ ସମସ୍ତେ? ଠିକ ଅଛି। ଆଚ୍ଛା, ପାଠ ପଢ଼ିବା? ପଢ଼ିବା? ହଉ ପିଲାମାନେ, ତାହେଲେ ଶୁଣ, ଆମେ କେଉଁ କେଉଁ ପର୍ବ ପାଳନ କରୁ କୁହ ତ? ଗୋଟେ ଗୋଟେ ପର୍ବର ନାମ କୁହ, ସମସ୍ତେ କୁହ ଗୋଟେ ଗୋଟେ। ହଁ, ସାବାସ, ଦଶହରା ନା? ଆଉ କ'ଣ? ନୂଆଖାଇ, ବଢ଼ିଆ। ଆଉ ରଥଯାତ୍ରା, ସାବାସ। ଆଉ ରାକ୍ଷୀ ପୂର୍ଣ୍ଣିମା ନା? ଆଉ କୁହ ପିଲାମାନେ, ଆଉ କିଏ କିଏ ଜାଣିଛ କୁହ? କ'ଣ? ରଜ ପର୍ବ, ବଢ଼ିଆ, ସାବାସ। ଠିକ ଅଛି ପିଲାମାନେ, ତାହେଲେ ଦେଖ ତ ଏଇଟା କ'ଣ? ଏଇଟା କ'ଣ? ଦିଆଲି, ଦିଆଲି କାଚି ଦିଆ। ହଉ, ଠିକ ଅଛି। ଏଇ ଯୋଉ ଦିଆ ଦେଖୁଛ, ବହୁତ ଅଛି ଦିଆ, ହେଲେ ଏଇଟା ଆମେ କେବେ ଜାଲୁ କୁହ ତ? କୋଉ ପର୍ବରେ ଜାଲୁ? ସାବାସ, ଦିଆଲି ପର୍ବ କହୁ ନା? ତାକୁ ଆମେ ଶୁଦ୍ଧ ଭାଷାରେ କ'ଣ କହୁ? ଦୀପାବଳି। ହେଲା, କ'ଣ? ଦୀପାବଳି। ଠିକ ଅଛି ପିଲାମାନେ, ତାହେଲେ ଆମେ ଆଜି କ'ଣ କରିବା? ତୁମ ଯୋଉ ପ୍ରଥମ ଶ୍ରେଣୀର ହସ ଖୁସି ବହିର ହେଲା ପ୍ରଥମ ଭାଗରେ ଯୋଉ 12 ନମ୍ବର ପାଠ ଅଛି ଦୀପାବଳି, ହେଲା କ'ଣ? ଦୀପାବଳି। ସେ ପାଠଟିକୁ ଆମେ ପଢ଼ିବା। ହେଲା, କୋଉ ପାଠ ପଢ଼ିବା? ଦୀପାବଳି। ହେଲା, ହେଲା, ସମସ୍ତେ ବାହାର କର, ସମସ୍ତେ ତୁମ ବହି ବାହାର କର ଆଉ ଦୀପାବଳି ପାଠଟିକୁ ସମସ୍ତେ ବାହାର କର। ସମସ୍ତେ ବାହାର କର, ବହି ବାହାର କର, ସମସ୍ତେ ବାହାର କଲ? ହଉ, ଠିକ ଅଛି। ଦେଖ ସମସ୍ତେ 79 ପୃଷ୍ଠା ବାହାର କର। କେତେ ପୃଷ୍ଠା? 7.79 ପୃଷ୍ଠା ବାହାର କର। ହେଲା, ଠିକ ଅଛି। ହଉ, ବାହାର କର ସମସ୍ତେ। ଦେଖ, ପାଠଟିକୁ ଆମେ ପଢିବା। ତୁମେ ଦେଖ, ସମସ୍ତେ ଦେଖ, ମୁଁ ପଢୁଛି, ତୁମେ ଶୁଣିବ। ପ୍ରଥମେ ତୁମେ ଶୁଣିବ, ତାପରେ ତୁମେ ମୋ ସହିତ ପଢିବ। ହେଲା? ଆଚ୍ଛା, ବହି ଦେଖ ସମସ୍ତେ। ଦୀପାବଳି ଦିନ ବାପା ଡଲି ଓ ଝିଲିକୁ ପାଖକୁ ଡାକି କହିଲେ, ଆଜି ଦୀପାବଳି, ଆମ ଘରକୁ ପାଖ ପଡ଼ୋଶୀ ଓ କୁଣିଆ ଆସିବେ, ବହୁତ ଭିଡ଼ ହେବ। ତୁମେ ଦୁଇ ଜଣ କାମରେ ଟିକେ ସାହାଯ୍ୟ କର। ଏହି ମହମବତୀ ଗୁଡ଼ିକ ନିଅ, ତାକୁ ସଜାଇ ରଖ। ହେଲା, ସମସ୍ତେ ଦେଖିଲ? ହେଲା ତ? ହେଲେ କ'ଣ ହେଇଛି? ଦୀପାବଳି ଦିନ ଯେଉଁ ଆମେ ଯେଉଁ ଦୀପାବଳି ପର୍ବ ପାଳନ କରୁ ସେଦିନ ହେଇଛି। ଏବଂ ଦୀପାବଳି ପର୍ବ ଦିନ କ'ଣ ହେଇଛି ନା ବାପା କ'ଣ କରିଛନ୍ତି? ଡଲି ଏବଂ ଝିଲି ଦୁଇ ଭଉଣୀ, ହେଲା, ସେମାନଙ୍କୁ ପାଖକୁ ଡାକିଛନ୍ତି ଏବଂ ସେମାନଙ୍କୁ କ'ଣ କହିଛନ୍ତି ନା ଆଜି ଦୀପାବଳି, ଆଜି ହେଉଛି ଦୀପାବଳି, ତେଣୁ କ'ଣ କରିବା ଆମେ? ଆମ ଘରକୁ ପାଖ ପଡ଼ୋଶୀ ଓ କୁଣିଆମାନେ ଆସିବେ। ଆମ ଘରକୁ କିଏ କିଏ ଆସିବେ? ପାଖ ପଡ଼ୋଶୀ ଏବଂ କୁଣିଆମାନେ ସମସ୍ତେ ଆସିବେ। ହେଲା, ବହୁତ ଭିଡ଼ ହେବ ଏବଂ ସେଦିନ ବହୁତ ଭିଡ଼ ହେବ। ତୁମେ ଦୁଇ ଜଣ କାମରେ ଟିକେ ସାହାଯ୍ୟ କର। ତେଣୁ ତୁମେ ଦୁଇ ଜଣ କିଏ କିଏ କୁହ ତ? କେଉଁ ଦୁଇ ଜଣ? ଡଲି ଓ ଝିଲି। ହେଲା, ସେମାନେ କ'ଣ କରିବେ ନା କାମରେ ସାହାଯ୍ୟ କରିବେ। ହେଲା, ଏହି ମହମବତୀ ଗୁଡ଼ିକ ନିଅ, ତାକୁ ସଜାଇ ରଖ। ତେଣୁ ବାପା କ'ଣ କଲେ? ସେଇ ଡଲି ଓ ଝିଲିକୁ କ'ଣ କଲେ? ମହମବତୀ ଗୁଡ଼ିକ ଦେଲେ ଏବଂ ତାଙ୍କୁ କହିଲେ ତାକୁ ସଜାଇ ରଖ। ଆଉ ବି କ'ଣ ଦେଲେ? ଆଉ ବି ତାଙ୍କୁ ଦୀପାଳି ଗୁଡ଼ିକ ଦେଲେ। ହେଲା, ଦୀପାଳି ଗୁଡ଼ିକ ଦେଲେ ଆଉ କହିଲେ ଏଟା ଗୁଡ଼ିକୁ ତୁମେ ସଜାଇ ରଖ। ହେଲା, ବୁଝିଲ? ଠିକ ଅଛି ପିଲାମାନେ, ତାହେଲେ ଦେଖ ତୁମ ବହିରେ, ହେଲା, ତୁମ ବହିରେ ଯୋଉ ଅଛି, ଆମେ ଯୋଉ ପାଠଟିକୁ ପଢ଼ିଲା, ହେଲା, ଆମେ ଯୋଉ ପାଠଟିକୁ ପଢ଼ିଲେ ସେଥିରେ ଅଛି ଦେଖ, ହେଲା, ଏଟା କ'ଣ? ଏଟା ହେଲା ଆକାର ମାତ୍ରା। ଏଟା କ'ଣ? ଆକାର ମାତ୍ରା। ଆକାର କ'ଣ ଏଟା? ଆକାର। ହେଲା, ବହିରେ ଦେଖୁଛ ନା? ଆକାର ମାତ୍ରା ଅଛି ବହିରେ ନା? ଦୀପାବଳି ଯୋଉ ଅଛି, ଦୀପାବଳିରେ କୋଉ ମାତ୍ରା ଅଛି ଦେଖ ତ। ଦୀପାବଳିରେ ଆକାର ମାତ୍ରା କୋଉଠି ଅଛି ଦେଖ ତ, ତୁମ ବହି ଦେଖ ବା ଏଠି ଦେଖ, କୋଉଠି ଅଛି ଆକାର ମାତ୍ରା? କୋଉଠି ଅଛି? ସାବାସ, କୋଉଠି ଅଛି? ପରେ ଅଛି ନା? ପ ଆକାର ପା। ହେଲା, ଦୀପାବଳି। ହେଲା, ଠିକ ସେହିପରି ତୁମେ କ'ଣ କରିବ? ବହିରେ ଯୋଉ ଏବେ ଆମେ ପଢିଲା, ହେଲା, କ'ଣ କରିବ? ଯେଉଁ ଶବ୍ଦମାନଙ୍କରେ ଆକାର ମାତ୍ରା ଅଛି, ତୁମେ କ'ଣ କରିବ? ତା ତଲେ ଗାର ଦେବ। କ'ଣ କରିବ କୁହ ତ? ଏଇ ଯୋଉ ଆକାର ମାତ୍ରା ଅଛି, ସେହି ଆକାର ମାତ୍ରା ଥିବା ଶବ୍ଦ ଯୋଉ ଅଛି, ତା ତଲେ ତୁମେ କ'ଣ କରିବ? ଗାର ଦେବ। ହେଲା, ବୁଝିଲ? ଦିଅ, ସମସ୍ତେ ଗାର ଦିଅ, ଦେଖିବା। ଦିଅ, ସମସ୍ତେ ଦିଅ। ହଉ, ସାବାସ। ତାହେଲେ ତୁମେ ଚିହ୍ନିଗଲ ନା, ଆକାର ମାତ୍ରା କୋଉଟା ତୁମେ ଚିହ୍ନିଗଲ। ହେଲା ପିଲାମାନେ, ଠିକ ଅଛି। ଆଚ୍ଛା, ତାହେଲେ ଆଉ ଗୋଟେ ଦେଖିବା ଆମେ। ଏଟା ଦେଖ, ମୁଁ ତୁମକୁ କେତେ ଗୁଡ଼ିଏ ଫ୍ଲାସ୍ କାର୍ଡ ଦେଖାଉଛି। ଏଟା କ'ଣ ଲେଖା ହେଇଛି ପଢ ତ। କ'ଣ ଲେଖା ହେଇଛି? ସାବାସ, ଖତ ଲେଖା ହେଇଛି ନା? ରିଙ୍କୁ, ଖତ। କ'ଣ ଲେଖା ହେଇଛି? ଖତ ଲେଖା ହେଇଛି ନା? ବଢିଆ, ଭେରି ଗୁଡ, ସାବାସ। ଆଚ୍ଛା, ତାପରେ ଦେଖ, ଏଟା କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି? ମତ। ବଢିଆ, ସାବାସ। କ'ଣ ଲେଖା ହେଇଛି ସମସ୍ତେ କୁହ? ମତ। ହେଲା। ଆଚ୍ଛା, ତାପରେ ଦେଖ, ଏଟା କ'ଣ ଲେଖା ହେଇଛି? ତୁ କହିଲୁ ସୀମା, କ'ଣ ଲେଖା ହେଇଛି? ପର। ଭେରି ଗୁଡ, ଲେଖା ହେଇଛି ନା? ସାବାସ। ଆଚ୍ଛା, ଏଟା କ'ଣ ଲେଖା ହେଇଛି କୁହ? ବପ। ହେଲା, ଠିକ ଅଛି। ତାହେଲେ ଆମେ କ'ଣ କରିବା? ଏଇ ଯୋଉ ଶବ୍ଦ ଗୁଡ଼ିକୁ ମୁଁ ତୁମକୁ ଦେଖେଇଲି, ଏଇ ଯୋଉ ଶବ୍ଦ ଗୁଡ଼ିକ ଦେଖିଲ, ତାହାକୁ ଆମେ ସେଥିରେ କ'ଣ କରିବା? ଆକାର ମାତ୍ରା ଲଗେଇବା। ଚାଲ, ଆମେ ତାକୁ ଆକାର ମାତ୍ରା ଲଗେଇବା। ହେଲା, ହେଲେ ପ୍ରଥମେ କ'ଣ ଦେଖେଇଥିଲି? ଖତ। ଏଥିରେ ଯଦି ଆକାର ମାତ୍ରା ଲଗେଇବା, କ'ଣ ହେବା କୁହ ତ? କ'ଣ ହେବ? ଆକାର ମାତ୍ରା ଲଗାଅ, କ'ଣ? ଖାତା। ସାବାସ। କ'ଣ ହେବ? ଖାତା। ବଢିଆ। ଆଚ୍ଛା, ତାପରେ ଦେଖ, ଏଥିରେ ଆମେ ଯଦି ଆକାର ମାତ୍ରା ଲଗେଇବା, କ'ଣ ହେବ? ଆକାର ମାତ୍ରା ଲଗେଇବା, କ'ଣ ହେବ? ପାରା। ହେଲା, ବଢିଆ, ସମସ୍ତେ ତ ଜାଣୁଛ, ଭେରି ଗୁଡ। ଆଚ୍ଛା, ତାପରେ ଏଥିରେ କ'ଣ ହେବ କୁହ? ମତରେ ଯଦି ଆମେ ଆକାର ମାତ୍ରା ଲଗେଇବା, କ'ଣ ହେବ? ଭେରି ଗୁଡ, ମାତା। ଦେଖ, ଏଇଟା ହେଲା ମାତା। ହେଲା ତ? ହଉ, ସାବାସ। ତାପରେ ଦେଖ, ଏଇଟା କ'ଣ? କ'ଣ ହେବ କୁହ? କହିଲୁ ରିନୁ? ବାପା। ଭେରି ଗୁଡ। କ'ଣ ହେବ? ବାପା। ସାବାସ। ତାହେଲେ ଆମେ କ'ଣ ଜାଣିଲେ ଆଜି? ଆକାର ମାତ୍ରାକୁ ଆମେ ଜାଣିଲେ। ହେଲା, ଠିକ ଅଛି ପିଲାମାନେ। ତାହେଲେ ମୁଁ ତୁମକୁ କହୁଛି, ଗୋଟେ କେତେ ଗୁଡ଼ିଏ ଶବ୍ଦ ଲେଖୁଛି, ତୁମେ ଦେଖ। ହେଲା, ଦେଖ ଇଆଡ଼େ। କ, ଏଟା କ'ଣ ଲେଖିଲି କୁହ ତ? କ'ଣ ଲେଖିଲି? କଉ ଲେଖିଲି ନା? ଆଚ୍ଛା, ତୁ କହିଲୁ ସୀମନ, ତୁ କହିଲୁ, ଏଥିରେ ଆମେ ଯଦି ଆକାର ମାତ୍ରା ଲଗେଇବା, ଶବ୍ଦଟି କ'ଣ ହେବ କୁହ ତ? କ'ଣ ହେବ? କରେ ଯଦି ଆକାର ମାତ୍ରା ଲଗେଇବା, କରେ ଯଦି ଆମେ ଆକାର ମାତ୍ରା ଲଗେଇବା, କ'ଣ ହେବ କହିଲ ରିଙ୍କୁ କହ। ଭେରି ଗୁଡ, ସାବାସ। କାଉ। କ'ଣ ହେବ? କା ଉ, କାଉ। ହେଲା, ଠିକ ଅଛି, ସାବାସ ପିଲାମାନେ। ତାହେଲେ ଆମେ କ'ଣ କରିବା? ତୁମ ଯୋଉ ବହିରେ ଅଛି, ହେଲା, ତୁମ ଯୋଉ ବହିରେ ଅଛି, ହେଲା, କୋଉ କୋଉଥିରେ ଆକାର ମାତ୍ରା ଲାଗିଛି ତୁମେ ଜାଣିଲ, ଜାଣିଲ ନା? ସେ ଶବ୍ଦ ଗୁଡ଼ିକୁ କ'ଣ କରିବା ଆମେ? ପାଞ୍ଚ ପାଞ୍ଚ ଥର ଘରେ ଲେଖିବା। ହେଲା, କେତେ ଥର ଲେଖିବା? ପାଞ୍ଚ ପାଞ୍ଚ ଥର ଘରେ ଲେଖିବା। ଏବଂ ମୁଁ ତୁମକୁ ଆଉ କେତେ ଗୁଡ଼ିଏ ଶବ୍ଦ ଲେଖିକି ଦଉଛି, ହେଲା, ତୁମେ ତାହା ଆକାର ମାତ୍ରା ଲଗେଇକି ଆଣିବ। ତୁମେ କ'ଣ କରିବ? ଆକାର ମାତ୍ରା ଲଗେଇକି ଆଣିବ। ହେଲା, ଠିକ ଅଛି ପିଲାମାନେ, ଦେଖ।
ଦେଖ, ଶୀତ, ଶୀତ। ଆକାର ମାତ୍ରା ତରେ ଲଗେଇକି କ'ଣ ହେବ କୁହ ତ? କିଏ କହିପାରିବ କୁହ? କୁହ ପିଙ୍କୁ, କହ। ସୀତା। ସାବାସ, ବଢ଼ିଆ। ସୀତା, ଠିକ ଅଛି, ବଢ଼ିଆ, ତୁମେ ଜାଣିଗଲ ନା? ଆଚ୍ଛା, ଠିକ ଅଛି। ଆଉ ଗୋଟିଏ କୁହ, ଗୀତ। ଗୀତ, ଗୀତରେ ଯଦି ଆମେ ତରେ ଯଦି ଆକାର ମାତ୍ରା ଲଗେଇବା କ'ଣ ହେବ? ସାବାସ, ଗୀତା ନା? ବଢ଼ିଆ, ସମସ୍ତେ ଜାଣିଗଲ ନା? ଆଚ୍ଛା, ଆକାର ମାତ୍ରା ତୁମେ ଜାଣିଗଲ, ତାହେଲେ ତୁମେ କ'ଣ କରିବ? କାଲି ଯେଉଁ ଦେଇଛି ଏଇଟା, ତୁମେ ଏଥିରେ ଆକାର ମାତ୍ରା ଲଗେଇକି ଆଣିବ। ହେଲା? ସାବାସ ପିଲାମାନେ, ଠିକ ଅଛି।